ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟ, ହତ୍ୟା ନା ଆତ୍ମହତ୍ୟା? ସୁପ୍ରିମକୋର୍ଟ ସିବିଆଇକୁ ଏ ସମ୍ପର୍କିତ ତଦନ୍ତ ଭାର ଦେବା ପରେ ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ରେ ଅଛି ସିବିଆଇ ଏବଂ ମୁମ୍ବାଇ ଯାଇ ଏ ପୁରା ଘଟଣା ସମ୍ପର୍କରେ ଘାଣ୍ଟୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ଆଜି ପ୍ରଥମ ଦିନରେ କ'ଣ କ'ଣ କରିଛି ସିବିଆଇ ଏବଂ ସିବିଆଇ ହାତକୁ କ'ଣ କ'ଣ ସୁରାକ ଲାଗିଛି ଏବଂ କାହାକୁ ପଚରା ଉଚରା କରିଛି ଏବଂ ଏ ସମ୍ପର୍କିତ ଅଧିକ ଅନୁସନ୍ଧାନ କିଭଳି ଭାବରେ ଆଗକୁ ବଢ଼ିଛି, ମୁଁ ଏ ଅଧଘଣ୍ଟାରେ ଆପଣଙ୍କୁ ପୁରା ରିପୋର୍ଟ ଏ ସମ୍ପର୍କରେ ଜଣାଇବି। ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ଆପଣଙ୍କ ସହିତ କରିବି। ସିବିଆଇ ତଦନ୍ତ ଡେ 1। ତେବେ ଦର୍ଶକ ବନ୍ଧୁ, ଗୁରୁବାର ସିବିଆଇ ମୁମ୍ବାଇରେ ପହଞ୍ଚିବା ପରେ ଆଜି ପ୍ରଥମ ଦିନରେ ତାର ତଦନ୍ତ ଆରମ୍ଭ କରିଛି। ଆଜି ପ୍ରଥମ ଦିନରେ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୁମ୍ବାଇ ପୋଲିସ ନିକଟରେ ପହଞ୍ଚିବ, ଯିଏ ପୂର୍ବରୁ ଏ ସମ୍ପର୍କିତ ଘଟଣା ଉପରେ ଯାଞ୍ଚ କରୁଥିଲା ବା ପୂର୍ବରୁ ଏ ସମ୍ପର୍କିତ ଘଟଣା ଉପରେ ନଜର ରଖିଥିଲା। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ସିବିଆଇକୁ ଆଜି କ'ଣ କ'ଣ ଦେଇଛି ମୁମ୍ବାଇ ପୋଲିସ, ସେ ସମ୍ପର୍କିତ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଏଇ ଯେତେବେଳେ ସିବିଆଇ ଘାଣ୍ଟୁଛି, ସିବିଆଇକୁ ତଦନ୍ତ ହସ୍ତାନ୍ତର କରିଛି ଆଜି ମୁମ୍ବାଇ ପୋଲିସ। ଯେତେବେଳେ ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ଦେଇଛନ୍ତି, ବାନ୍ଦ୍ରା ପୋଲିସ ଷ୍ଟେସନ ଯାଇଥିଲା ସିବିଆଇର ଟିମ୍ ଏବଂ କେସ୍ ଡାଏରୀ କୁହନ୍ତୁ, 56ଟି ବୟାନ ରେକର୍ଡ ମଧ୍ୟ ହସ୍ତାନ୍ତର କରିଛି, ଯାହାକୁ ପୂର୍ବରୁ ମୁମ୍ବାଇ ପୋଲିସ ଏ ସମ୍ପର୍କିତ ରେକର୍ଡ କରିଥିଲା। ଫରେନ୍ସିକ୍ ରିପୋର୍ଟ ଏବଂ ଘଟଣାସ୍ଥଳର ରିପୋର୍ଟ ମଧ୍ୟ ଦିଆଯାଇଛି। ଅଟୋପ୍ସି ରିପୋର୍ଟ, ସୁଶାନ୍ତଙ୍କ 3 ମୋବାଇଲ ଫୋନ୍ ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ସିବିଆଇକୁ ଦିଆଯାଇଛି। ସୁଶାନ୍ତଙ୍କର ମୋବାଇଲର ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡର ଆନାଲିସିସ୍, ଲ୍ୟାପଟପ୍ କୁହନ୍ତୁ, ମୃତଦେହରେ ଥିବା ଲୁଗାପଟା ଏବଂ କପଡ଼ା ମଧ୍ୟ ଦିଆଯାଇଛି। କୁର୍ତ୍ତା, ମଗ୍ ଏବଂ ପ୍ଲେଟ୍ ଯେଉଁଥିରେ ସେ ଜୁସ୍ ପିଇଥିଲେ ଶେଷ ଥର ପାଇଁ, ତାକୁ ମଧ୍ୟ ଦିଆଯାଇଛି। ସୁଶାନ୍ତଙ୍କ ରୁମ୍ରେ ଥିବା କମ୍ବଳ, ବେଡସିଟ୍ ଏବଂ ଫାଶୀ ଦଉଡ଼ି କପଡ଼ା ଯେଉଁଥିରେ ତାଙ୍କ ବେକରେ ଲାଗିଥିଲା ଏବଂ ସିସିଟିଭିର ଡିଭିଆର୍ ମଧ୍ୟ ମୁମ୍ବାଇ ପୋଲିସ ହସ୍ତାନ୍ତର କରିଛି। ଯଦି ଆପଣ କହିବେ ସିବିଆଇକୁ, ଏ ସମ୍ପର୍କିତ ପ୍ରଥମ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିଲି ଯେ ମୁମ୍ବାଇ ପୋଲିସ ଆଜି ସିବିଆଇକୁ କ'ଣ କ'ଣ ଦେଇଛି। ବାନ୍ଦ୍ରା ପୋଲିସ ଷ୍ଟେସନ ଯେତେବେଳେ ଯାଇଥିଲା ସିବିଆଇ, ସେ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଛି। ଦ୍ୱିତୀୟ କଥା ବର୍ତ୍ତମାନ ସମୟରେ ଆପଣଙ୍କୁ ମୁଁ ଜଣେଇବି, ଆଜି ପ୍ରଥମ ଦିନରେ ସିବିଆଇ ସୁଶାନ୍ତ ସିଂ ରାଜପୁତର ରୋଷେୟାଙ୍କୁ ପଚରାଉଚରା କରିଛି, ଯାହାଙ୍କର ନାଁ ହେଉଛି ନୀରଜ। ଯେଉଁ କଥା ମୁଁ କହୁଥିଲି ଯେ ଜୁସ୍ ଦେଇଥିଲେ, ରୋଷେୟା ନୀରଜକୁ ଆଜି ସିବିଆଇ 3 ଘଣ୍ଟା ଜେରା କରିଛି ଏ ସମ୍ପର୍କରେ। ତେବେ କ'ଣ କ'ଣ ପଚାରିଛି ସିବିଆଇ ଆଜି ରୋଷେୟା ନୀରଜକୁ, ସେ ସମ୍ପର୍କିତ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଯେତେବେଳେ ସିବିଆଇ ଏ କେସ୍କୁ ଘାଣ୍ଟୁଛି, ସୁଶାନ୍ତକୁ ଶେଷ ଥର ପାଇଁ ଦେଖିଥିଲେ, ଏଇ ଯୋଉ ପୁରା ଯଦି ସୁଶାନ୍ତକୁ ଶେଷ ଥର ପାଇଁ ଦେଖିଥିଲେ ନୀରଜ, 13 ଜୁନରେ କ'ଣ କ'ଣ ଘଟିଥିଲା ସେ କଥା ମଧ୍ୟ ପଚାରିଛନ୍ତି ନୀରଜକୁ ସିବିଆଇ। ଯଦି ଆପଣ ରୁମ୍ରେ କିଏ କିଏ ଉପସ୍ଥିତ ଥିବାର କଥା ପଚାରିବେ ଏବଂ ବିଗତ 6 ମାସ ହେଲା କ'ଣ ସବୁ ଘଟିଥିଲା ବା 6 ମାସ ହେଲା ସୁଶାନ୍ତଙ୍କ ସହିତ କିଏ କିଏ ରହୁଥିଲେ ଏ ସମ୍ପର୍କିତ କଥା ପଚରାଯାଇଛି। ସୁଶାନ୍ତ ଶେଷ ଥର ପାଇଁ ନୀରଜକୁ ଜୁସ୍ ମାଗିଥିଲେ, ଇଏ ହେଉଛି ସେଇ ରୋଷିଆ। ମଧ୍ୟାହ୍ନ ଭୋଜନ ବିଷୟରେ ପଚାରିବା ପାଇଁ ଗଲାବେଳକୁ କବାଟ ବନ୍ଦ ଥିଲା, ଇଏ ହେଉଛନ୍ତି ସେଇ ନୀରଜ। ବିଗତ 6 ମାସ ହେଲା ସୁଶାନ୍ତଙ୍କ ସହିତ କିଏ କିଏ ରହୁଥିଲେ ଏ ସମ୍ପର୍କିତ ବିଷୟବସ୍ତୁ ମଧ୍ୟ ପଚାରିଛି ଏବଂ ଯଦି ରୁମ୍ରେ କିଏ କିଏ ଉପସ୍ଥିତ ଥିଲେ, 13 ତାରିଖ ଜୁନ୍ 13ରେ କ'ଣ କ'ଣ ଘଟିଥିଲା, ବିଳମ୍ବିତ ରାତି ଯାଏଁ ସୁଶାନ୍ତଙ୍କ ସହିତ କିଏ କିଏ ଥିଲେ, ସୁଶାନ୍ତଙ୍କର ମୁଡ୍ କେମିତି ଥିଲା, ସୁଶାନ୍ତଙ୍କ ମୃତ ଶରୀରକୁ କିଏ ଦେଖିଥିଲେ ଏବଂ ମୃତଦେହକୁ କିଏ ତଳକୁ ଓହ୍ଲାଇଥିଲା ଏ ସମ୍ପର୍କିତ କଥା ମଧ୍ୟ ପଚରାଯାଇଛି ଏବଂ କିଏ କହିଥିଲା ମୃତଦେହକୁ ଓହ୍ଲାଇବାକୁ ଏବଂ ଘଟଣା ସମ୍ପର୍କରେ ପୋଲିସକୁ ପ୍ରଥମେ କିଏ ଜଣାଇଥିଲା, କିଏ ଫୋନ କରିଥିଲା, ଏକଥା ମଧ୍ୟ ନୀରଜକୁ ପଚରାଯାଇଛି। ସେହି ଯେଉଁ 3 ଘଣ୍ଟାର ଜେରା ରହିଛି ଏବଂ ବିଗତ 6 ମାସ ହେଲା ସୁଶାନ୍ତଙ୍କ ସହିତ କିଏ କିଏ ରହୁଥିଲେ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛି ନୀରଜ ବା ତାଙ୍କର ରୋଷେୟା, ଏ ସମ୍ପର୍କରେ ମଧ୍ୟ ସିବିଆଇକୁ ସେ କହିଛି। ଇଏ ହେଉଛି ସିବିଆଇ ଯେତେବେଳେ ଏ ପୁରା କେସ୍କୁ ଘାଣ୍ଟୁଛି, ରୋଷେୟାକୁ କ'ଣ କ'ଣ ସିବିଆଇ ପଚାରିଛି ଏ ସମ୍ପର୍କିତ କଥା ମୁଁ ଆପଣଙ୍କୁ ଜଣେଇଲି ଯେ ମୁମ୍ବାଇ ପୋଲିସ ପରେ ନୀରଜକୁ କ'ଣ କ'ଣ ପଚରାଯାଇଛି ଏ ସମ୍ପର୍କିତ ପୁରା ତଥ୍ୟ। ଏବେ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ ସିବିଆଇର ଆକ୍ସନ ପ୍ଲାନ୍ କ'ଣ ରହୁଛି, ପରବର୍ତ୍ତୀ ସମୟରେ କୋଉ ଦିଗରେ ସିବିଆଇ ତାର ତଦନ୍ତ ଆଗକୁ ବଢୁଛି ଏବଂ କିଭଳି ଭାବରେ ସେ ଆଗକୁ ବଢୁଛି ଏ ସମ୍ପର୍କିତ ବିଷୟବସ୍ତୁ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି। ସିବିଆଇର ପ୍ରଥମ ଆକ୍ସନ ପ୍ଲାନ୍ ହେଉଛି ଯେ କ୍ରାଇମ୍ ସିନ୍ ଫଟୋଗ୍ରାଫ ହେବ ପରୀକ୍ଷା ନିରୀକ୍ଷା, ଆଗାମୀ ସମୟରେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଯିବ। ଏ ସମ୍ପର୍କିତ ପୁରା ବିଷୟବସ୍ତୁ ଉପରେ ସିବିଆଇ ତାର ପରୀକ୍ଷା ନିରୀକ୍ଷା କରିବ। ସୁଶାନ୍ତଙ୍କର ଘରକୁ ମଧ୍ୟ ଯିବ ସିବିଆଇ। ସୁଶାନ୍ତଙ୍କର ଅଟୋପ୍ସି ରିପୋର୍ଟର ହେବ ପରୀକ୍ଷା, जो ଅଟୋପ୍ସି ରିପୋର୍ଟ କୁପର ହସ୍ପିଟାଲରେ ହେଇଥିଲା।
ସୁଶାନ୍ତଙ୍କର ବ୍ୟାଙ୍କର ଅଫିସିଆଲ୍ସକୁ ମଧ୍ୟ ଏ ସମ୍ପର୍କରେ ଭେଟିବ, ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିଲା, ଏବଂ ରିୟାଙ୍କୁ ଜେରା କରିଥିବା ମୁମ୍ବାଇ ପୋଲିସକୁ ମଧ୍ୟ ହେବ ପଚରା ଉଚରା। କ'ଣ ପଚାରିଥିଲେ ପ୍ରକୃତରେ ରିୟାଙ୍କୁ, ଏ ସମ୍ପର୍କରେ ମଧ୍ୟ ମୁମ୍ବାଇ ପୋଲିସ ଆଗାମୀ ସମୟରେ ତାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି, ଯେତେବେଳେ ଏ ସମ୍ପର୍କିତ ଦିଗ ଉପରେ ଅଧିକ ତଦନ୍ତ କରୁଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବା ଡମି ବଡି ଲଗାଯିବ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଥିଲା ତାକୁ ମଧ୍ୟ ରିକ୍ରିଏଟ୍ କରାଯିବ। ଇଏ ହେଉଛି ତଦନ୍ତର ତରିକା ଉପରେ ଗୋଟିଏ ଦିଗ ଯେ କ୍ରାଇମ୍ ସିନ୍କୁ କେମିତି ରିକ୍ରିଏଟ୍ କରାଯାଏ, ଆଉ ଥରେ କେମିତି ପୁନଃ ଅବସ୍ଥାପିତ କରାଯାଏ, ଏ ପୁରା ଦିଗ ଉପରେ ମଧ୍ୟ ସିବିଆଇ ତଦନ୍ତ କରୁଛି। ମୁଁ ଆପଣଙ୍କୁ 6ଟି ମୁଖ୍ୟ ଲୋକେସନ ବର୍ତ୍ତମାନ ସମୟରେ ଦର୍ଶାଇବାକୁ ଚାହିଁବି ଯେ କେଉଁ 6ଟି ମୁଖ୍ୟ ଲୋକେସନ ବର୍ତ୍ତମାନ ସିବିଆଇର ନଜରରେ ଅଛି ବା କେଉଁ କେଉଁ ଜାଗାରେ ସିବିଆଇ ତାର ତଦନ୍ତକୁ ରଖୁଛି। ସୁଶାନ୍ତଙ୍କର ବାନ୍ଦ୍ରା ରେସିଡେନ୍ସ ଇଏ ହେଉଛି ପ୍ରଥମ ଲୋକେସନ। ଦ୍ୱିତୀୟ ଲୋକେସନ ହେଉଛି ଡିଆରଡିଓ ଗେଷ୍ଟ ହାଉସ୍, ଆଜି ଯେଉଁଠି ନୀରଜକୁ ପଚରାଉଚରା କରାଯାଇଛି 3 ଘଣ୍ଟା। ତୃତୀୟ ହେଉଛି ବାନ୍ଦ୍ରା ପୋଲିସ ଷ୍ଟେସନ, ଏଠୁ ମଧ୍ୟ ସହଯୋଗ କରିବ ସିବିଆଇକୁ ଏ ସମ୍ପର୍କରେ। ରିୟା ଚକ୍ରବର୍ତ୍ତୀର ରେସିଡେନ୍ସ ମଧ୍ୟ ପରବର୍ତ୍ତୀ ଟାର୍ଗେଟରେ ରହୁଛି। ଯଦି ଆପଣ କୁପର ହସ୍ପିଟାଲର କଥା କହିବେ, ଯେଉଁଠି ଅଟୋପ୍ସି ହୋଇଛି, ସେଠି ମଧ୍ୟ ଗୋଟେ ପ୍ରମୁଖ ଲୋକେସନ ରହୁଛି। ଏଠି ମଧ୍ୟ ସିବିଆଇ ତାର ତଥ୍ୟ ଯୋଗାଡ଼ କରିବ। ଏବଂ ଇଡି ଅଫିସ, ଯେଉଁଠୁ ଅର୍ଥନୈତିକ ଦିଗର ମଧ୍ୟ ପଚରାଉଚରା ହୋଇଛି। ବାପା କେକେ ସିଂ, ଯିଏ ସୁଶାନ୍ତ ସିଂଙ୍କର ବାପା ରହିଛନ୍ତି, ସିଏ ଯେଉଁ ଏଫଆଇଆର ଦେଇଥିଲେ ଯେ 15 କୋଟି ଟଙ୍କା ସୁଶାନ୍ତଙ୍କର ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟରୁ ଯାଇଛି, ଏଠି ମଧ୍ୟ ଗୋଟେ ଅର୍ଥନୈତିକ ଦିଗର କଥା ସାମ୍ନାକୁ ଆସୁଛି। ଏ ସମ୍ପର୍କିତ ମଧ୍ୟ ଦିଗ ଉପରେ ପଚରାଉଚରା ହେବ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ କିଏ କିଏ ଆଗାମୀ ସମୟରେ ଜେରାର ସମ୍ମୁଖୀନ ହେବେ। ଇଏ ହେଉଛି ଗୋଟେ ବଡ଼ ଦିଗ ଯେ ଜେରାର ସମ୍ମୁଖୀନ କେଉଁମାନେ ହେବେ। ରିୟା ଚକ୍ରବର୍ତ୍ତୀଙ୍କର କଥା ଯଦି ଆପଣ କହିବେ, ସିଏ ବର୍ତ୍ତମାନ ସମୟରେ ଜେରାର ସମ୍ମୁଖୀନ ହେବେ। ସୌଭିକ ଚକ୍ରବର୍ତ୍ତୀ ରିୟାଙ୍କର ଭାଇ, ସିଏ ମଧ୍ୟ ଜେରାର ସମ୍ମୁଖୀନ ହେବେ। ଇନ୍ଦ୍ରଜିତ ଚକ୍ରବର୍ତ୍ତୀ ରିୟାଙ୍କର ବାପା, ସିଏ ମଧ୍ୟ ଜେରାର ସମ୍ମୁଖୀନ ହେବେ। ଏବଂ ସିଦ୍ଧାର୍ଥ ପିଠାନୀ ସୁଶାନ୍ତଙ୍କର ସାଙ୍ଗ, ସିଏ ମଧ୍ୟ ଜେରାର ସମ୍ମୁଖୀନ ହେବେ। ଇଏ ହେଉଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ। ଆଗାମୀ ସମୟରେ ଆହୁରି ଅଧିକ ଲୋକଙ୍କୁ ମଧ୍ୟ ପଚରା ଉଚରା କରିପାରେ ସିବିଆଇ। ଏ ସମ୍ପର୍କିତ ଦିଗ ଉପରେ ମଧ୍ୟ ତଦନ୍ତ ଆଗକୁ ବଢୁଛି। ଗତକାଲି ଦର୍ଶକ ବନ୍ଧୁ, ଆପଣ ମହେଶ ଭଟ୍ଟ ଆଉ ରିୟା ଚକ୍ରବର୍ତ୍ତୀଙ୍କର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଥିଲା। ଇଏ ମଧ୍ୟ ଭାଇରାଲ ହେଉଛି, ଯେଉଁଠି ତାଙ୍କୁ ବିଭିନ୍ନ ପ୍ରକାରର ଦର୍ଶନର କଥା ଦେଉଛନ୍ତି। ଆପଣ ଜାଣିଥିବେ ଯେ ଭାଇରାଲ ହେଉଛି ରିୟା ମହେଶ ଭଟ୍ଟଙ୍କର ହ୍ୱାଟ୍ସଆପ୍ ଚାଟ୍। ଏ ହ୍ୱାଟ୍ସଆପ୍ ଚାଟ୍ରେ ରିୟା ନିଜ ଆଡ଼ୁ ସୁଶାନ୍ତଙ୍କୁ ଛାଡ଼ିଥିବାର କଥା ଉଲ୍ଲେଖ ରହିଥିଲା। ଏ ମାମଲାରେ ମହେଶକୁ ସାହାଯ୍ୟ ମାଗିଥିଲେ ରିୟା। ଏହାପରେ ସୁଶାନ୍ତଙ୍କୁ ଛାଡ଼ି ଆଗକୁ ବଢ଼ିବାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ଲଗାତାର ରିୟାଙ୍କୁ କେମିତି ମୋଟିଭେସନାଲ ଇମେଜ ପଠାଉଥିଲେ ମହେଶ ଭଟ୍ଟ, ଏକଥା ମଧ୍ୟ ଜାଣିଥିବେ। ଏବଂ ତୁମେ ଯାହା କରିଛ ଏକ ବଡ଼ ସାହସିକ କାମ, ଏକଥା ମଧ୍ୟ ମହେଶ ଭଟ୍ଟ କହିଛନ୍ତି। ଏବେ ପଛକୁ ଚାହିଁ ଦେଖିବା ଉଚିତ ନୁହେଁ, ଏକଥା ମଧ୍ୟ କହିଛନ୍ତି ମହେଶ ଭଟ୍ଟ। ଏକଲାପଣକୁ ନେଇକି ମଧ୍ୟ ମହେଶ ରିୟାଙ୍କୁ ବତାଉଥିଲେ ଉପାୟ। ଏବଂ 8 ଜୁନ୍ ପରେ ଏ ଚାଟିଂ ହୋଇଥିଲା, ଏ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ବିଭିନ୍ନ ଦିଗ ଯାହା ଡେ 1ରେ ଘଟିଛି, ମୁଁ ଆପଣଙ୍କ ସାମ୍ନାରେ ରଖିଲି।